सुदशरथ अजर बिहारी। राम सिया राम सिया राम जय जय राम। राम सिया राम सिया राम जय जय राम।
ଶ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମପାଣौ ହାସାୟକଚାରୁଚାପं ନମାମି ରାମं। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ଭଗବାନ। ଆଜି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଅଯୋଧ୍ୟାରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ଭାରତବର୍ଷର ପ୍ରଧାନ ସେବକ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ଦ୍ୱାରା ସମାପନ ହୋଇସାରିଛି। ଅଯୋଧ୍ୟାରୁ ଆମର ଏ ରଘୁନାଥ ମନ୍ଦିର ଭାତପଡ଼ାକୁ ମଧ୍ୟ ବିରାଟ ପଟୁଆର ନିମନ୍ତ୍ରଣ ଏ ଅଞ୍ଚଳବାସୀଙ୍କୁ ସାଲେପୁର ଅଞ୍ଚଳର ସମସ୍ତ ପ୍ରତି ଘରେ ଘରେ ପହଞ୍ଚାଇବା ପାଇଁ ଆସିଥିଲା। ସବୁ ଭକ୍ତ, ସେବକ, ଉତ୍ସାହୀ ଯୁବକ, ସନାତନୀ ମାନେ। ସନାତନର ଅର୍ଥ ହେଉଛି ଏଭର ଲାଷ୍ଟିଂ, ଯାହା ଥିଲା, ଅଛି, ଥିବ, ସେଇ ବୈଦିକ ଧର୍ମ। ସମସ୍ତ ଭାଇ ଓ ଭଉଣୀ, ସାରା ଭାରତବର୍ଷ ନୁହେଁ, ସମଗ୍ର ପୃଥିବୀରେ ଆଜି ଏ ପର୍ବ ପାଳନ କରୁଛି। ଆଉ ଆମେ ବି ବାଦ ଯାଆନ୍ତୁ। ସେଥିପାଇଁ ସକାଳୁ ଏଠି ଶ୍ରୀ ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ ସରିଲା ପରେ ଏବେ ପିଲାମାନେ ପଟୁଆର କରି ବିଭିନ୍ନ ଗ୍ରାମ ପରିକ୍ରମା କରିବାକୁ ଯିବେ। ସନ୍ଧ୍ୟାରେ 1500 ଉପରେ ଦୀପ ପ୍ରଜ୍ୱଳନ କରାଯିବା ରଖାଯାଇଛି। ଦିନରେ କେବଳ ସେବକମାନଙ୍କର ପ୍ରସାଦ ଏବଂ ରାତିରେ ସମସ୍ତଙ୍କ ପାଇଁ ପ୍ରସାଦର ଆୟୋଜନ କରାଯାଇଛି। ଏତେ ଉତ୍ସାହ, ଏତେ ଉଦ୍ଦୀପନା, ପ୍ରତି କ୍ଷେତ୍ର, ପ୍ରତି ମନ୍ଦିର ସବୁଗୁଡ଼ାକ ଆଜି ଯେମିତି ଅଯୋଧ୍ୟାମୟ, ସବୁ ଗୁଡ଼ାକ ହିଁ ରାମମୟ। ଆମେ ଭୁବନେଶ୍ୱରରେ ବି ପାଳନ କରୁଛେ, କଟକରେ ବି ପାଳନ କରୁଛେ, ସାଲେପୁରରେ କରୁଛେ। ଏବେ ବିରାଟ ପଟୁଆର ମଧ୍ୟ ମେନ୍ ରୋଡ଼ ଉପରେ ଚାଲିଛି। ଏଇ ଉତ୍ସାହ ଉଦ୍ଦୀପନା କ'ଣ ପାଇଁ? 500 ବର୍ଷ ପର୍ଯ୍ୟନ୍ତ ଆମେ ଅତ୍ୟାଚାରିତ ହେଇ ରହିଛୁ। ବାବର ଆସିଲା, ବାବରି ମସଜିଦ କରାଗଲା, ଆମ ମନ୍ଦିରକୁ ଭାଙ୍ଗି ଦିଆଗଲା। ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡର ବଳରେ ହଉ ବା ରାମଭଦ୍ରାଚାର୍ଯ୍ୟ ସ୍ୱାମୀଜୀଙ୍କର ବେଦ ବେଦାନ୍ତରୁ, ନାନା ଉପନିଷଦରୁ ପ୍ରମାଣ ଥୋଇଲେ, ଯେଉଁଟାକି କୋର୍ଟ ତାକୁ ସାକ୍ଷ୍ୟ ରୂପେ ଗ୍ରହଣ କରିବ। କୋଉଠି କେମିତି ପ୍ରମାଣିତ କରାଗଲା ଯେ ତାହା ହିଁ ରାମ ଜନ୍ମ? ବେଦରେ କ'ଣ ଥିଲା, ବେଦାନ୍ତରେ କ'ଣ ଅଛି, ବାଲ୍ମୀକି ରାମାୟଣରେ କ'ଣ ଅଛି, ରାମଚରିତ ମାନସରେ କ'ଣ ଅଛି? ଏଥିପାଇଁ ବହୁତ କରସେବକମାନେ ମଧ୍ୟ ଜୀବନ ବଳି ଦେଇ କେତେ ପୁରୁଷ ପୁରୁଷ ଚାଲିଗଲା। ଆମେ ଆଶା ଛାଡ଼ି ଦେଇଥିଲେ ଯେମିତି ଆଉ ଏଠି ଆମ ପ୍ରଭୁଙ୍କର ଜନ୍ମଭୂମିରେ ଆମର ଅଧିକାର ନାହିଁ। ଯାହା ହଉ, ଠାକୁରଙ୍କର ଏତେ ଦିନ ଦୟା ହେଲା, ଆମ ଜନ୍ମଭୂମି, ଆମ ରାମ ଜନ୍ମଭୂମିକି ଆମେ ଫେରି ପାଇଲେ। ବିରାଟ ଭବ୍ୟ ମନ୍ଦିରର ସେଠି ପ୍ରତିଷ୍ଠା କରାଗଲା ଏବଂ ରାମ ଜନ୍ମଭୂମି ଟ୍ରଷ୍ଟ କଥା ଛାଡ଼ନ୍ତୁ, ବିଶେଷ କରି ଭାରତବର୍ଷର ପ୍ରଧାନ ସେବକ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ ଅବଦାନ ରହିଲା, ସେଥିପାଇଁ ଆଜି ଆମେ ଗର୍ବର ସହିତ ସନାତନୀ ହିନ୍ଦୁମାନେ କହିପାରୁଛେ, ଯାଇପାରିବା ଯେ ଆମ ରାମ ଜନ୍ମ, ଆମ ଅଯୋଧ୍ୟା, ସେଠି ଆମର ପରିଚୟ ସୃଷ୍ଟି ହେଲା। ବିଭିନ୍ନ ଦେଶରେ ମଧ୍ୟ ବହୁତ ବିଦେଶ, ଦେଶ ବିଦେଶରୁ ନିମନ୍ତ୍ରଣ ପତ୍ର ଆସୁଛି, ସବୁଠି ଉତ୍ସବ ପାଳନ କରାଯାଉଛି। ତ ଠାକୁରେ କରନ୍ତୁ, ସମସ୍ତେ ପୁଣି ନିଜ ଭିତରେ ସେଇ ହିନ୍ଦୁତ୍ୱ, ସେଇ ସନାତନ ଭାବତ୍ୱକୁ ନେଇ ଏବଂ ସମସ୍ତଙ୍କୁ ସାଙ୍ଗରେ ଧରି ଆଗେଇ ଚାଲନ୍ତୁ, ଏତିକି ଆମର କାମ। ଜୟ ସୀତାରାମ।
ରାମଚନ୍ଦ୍ର କି ଜୟ।
ओ मंगल भवन अमंगल हारी, द्रवहु सुदशरथ अजर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम। ओ होई है वही जो राम रच राखा, को कर तरफ बढ़ाए साखा। राम सिया राम सिया राम जय जय राम, राम सिया राम सिया राम जय जय राम। ओ धीरज धर्म मित्र अरु नारी, आपद काल परखिए चारी। राम सिया राम सिया राम जय जय राम, राम सिया राम सिया राम जय जय राम। ओ जेहि के जेहि पर सत्य स्नेहु, सो तेहि मिलय न कछु संदेहु। राम सिया राम सिया राम जय जय राम, राम सिया।
ଦୃଢ଼ କର, ଏକତ୍ରିତ ରୁହ, ସଂଗଠିତ ରୁହ, ପରମ୍ପରା ଆମର ଫେରିବ। ଉତ୍କଳ ଆମ ବଧୁବାବୁ କହିଥିଲେ, ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ମନେ। ତେଣୁ ତମ ପୂର୍ବ ମହିମାକୁ ଯଦି ତମେ ନ ଖୋଜିବ, ତେବେ ତମର ଭବିଷ୍ୟତ ଅନ୍ଧାର ହେଇଯିବ। ହେଲା, ଆଜି ଏଠି ଆମ ଶ୍ରୀରାମ ମନ୍ଦିର, ଆମର ଇଏ ତ ରାଜପ୍ରସାଦ, ଆମର ତ ଇଏ ଆମ ଦେବତା, ଆମେ ତାଙ୍କ ପ୍ରାଙ୍ଗଣରେ ତମକୁ ଆଜି କହୁଛି, ନିଜକୁ ଦୃଢ଼ କର, ଶକ୍ତିଶାଳୀ କର, ଏକତ୍ରିତ ରୁହ, ସଂଗଠିତ ରୁହ, ଦେଶ ବଞ୍ଚିବ, ଦେଶ ଆଗକୁ ବଢ଼ିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
मित्र अरु नारी, आपद काल परखिए चारी।